ରାତି ପାହିଲେ ପାଣି ଚିନ୍ତା। ପାଣି ପାଇଁ ସଂଘର୍ଷ କରୁଛନ୍ତି କୋରାପୁଟ ଜିଲ୍ଲାର ବଣ୍ଡାଗୁଡ଼ା ହରିଜନ ସାହି ବାସିନ୍ଦା। କାରଣ ଗାଁରେ ଦୁଇଟି ନଳକୂଅ ଥିଲେ ବି ଗୋଟିଏ ଅଚଳ ହୋଇପଡ଼ିଥିବାରୁ ଅନ୍ୟଟିରୁ ବାହାରୁଛି ନାଲି ପାଣି। ବାଧ୍ୟ ହୋଇ ପୋଖରୀର ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ।
ଦେଖନ୍ତୁ ଏହି ପାଣିକୁ, ଏଥିରେ ହାତ ମାରିବାକୁ ବି ଇଚ୍ଛା ହେବନି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ପାଣିକୁ ଲୋକେ ପିଇବା ସହ ଦୈନନ୍ଦିନ କାମରେ ବ୍ୟବହାର କରୁଛନ୍ତି। ଆମେ କହୁଛୁ କୋରାପୁଟ ଜିଲ୍ଲାର ବଣ୍ଡାଗୁଡ଼ା ହରିଜନ ସାହି ବାସିନ୍ଦାଙ୍କ ଜଳଯାତନା। 100 ପରିବାର ବସବାସ କରୁଥିବା ଏହି ସାହିରେ ଦୁଇଟି ନଳକୂଅ ଥିଲେ ବି ଗୋଟିଏ ଅଚଳ ହୋଇପଡ଼ିଛି, ଅନ୍ୟଟିରୁ ନାଲି ପାଣି ବାହାରୁଛି। ନଳକୂଅ ପାଖରେ ଘଣ୍ଟାଏ ଠିଆ ହେଲେ ଅଳ୍ପ ଗୋଳିଆ ପାଣି ବାହାରୁଛି। ତେଣୁ ବାଧ୍ୟ ହୋଇ ପରିତ୍ୟକ୍ତ ପୋଖରୀ ଓ ବିଲର ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ସାହି ବାସିନ୍ଦା।
20 ବର୍ଷ ପୂର୍ବରୁ ଯେଉଁ ସମସ୍ୟା ଥିଲା, ଏବେ ମଧ୍ୟ ସେଇ ସମସ୍ୟା। ତ ଏଇ ସମସ୍ୟା ଆମେ କେବେ ଆର ସମାଧାନ ପାଇବୁ, ତାହା ବି ଆମେ ଜାଣିପାରୁନୁ ସାର୍। ମା ମାନେ ଅନେକ କଷ୍ଟ କରୁଛନ୍ତି ସାର୍ ଆମ ପାଇଁ। ଆମେ କୁଆଡ଼େ ଥକିକି ଆସିଲେ ଘରେ ମା ମାନଙ୍କୁ ପାଣି ଦିଅ କହିକି ମାଗୁଛୁ, କିନ୍ତୁ ସାର୍ ସେ ସମସ୍ୟା ଦେଖି ଆମେ ସହିପାରୁନୁ ସାର୍।
ହେଲେ ତୁମେ 2 ଜଣ 3 ଜଣ ଅଛ, ତୁମକୁ ପାଣି ହେଇଯିବ ଗାରେ ପାଣି, ଆମକୁ ହେବ ନାହିଁ ବୋଲୁଛନ୍ତି। ହେଲେ ଆମେ ଅନ୍ୟ ଲଗାରେ କ'ଣ କରିବୁ ସାର୍?
ଗୋଳିଆ ପାଣି କେମିତି ବ୍ୟବହାର କରୁଛ?
ଏଇଟା ନେଇକି ରଖିଥାଉଛୁ, ସେ ପାଣି ଟିକେ ଥିର ହେଲେ ବୋଲେ ସେ ପାଣି ପିଉଛୁ।
କଲେକ୍ଟର ପାଖରେ, ବିଡ଼ିଓ ପାଖରେ ଗୁହାରି କରି କରିକି ଥକି ଗଲୁଣି। 2016ରୁ କେତେ ଗୁହାରି କରିବୁ? ଯାଇ ଯାଇକି ଥକି ଗଲେ ବି ଆମ କଥା କିଏ ଶୁଣୁନାହାନ୍ତି। ଆସୁଛନ୍ତି, ପ୍ରତିଶ୍ରୁତି ଦେଇକି ପଳାଇ ଯାଉଛନ୍ତି, କିଛି କରୁନାହାନ୍ତି ସାର୍। ଖରାଦିନେ ବହୁତ ହଇରାଣ ହେବାକୁ ପଡ଼ୁଛି।
ବାରମ୍ବାର ଅଭିଯୋଗ ପରେ ବି ଶୁଣୁନଥିବା ବିଡିଓ କିନ୍ତୁ ଗଣମାଧ୍ୟମ କ୍ୟାମେରା ଦେଖି ପ୍ରତିଶ୍ରୁତି ଅଜାଡ଼ି ଦେଇଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସଙ୍କଟର ସମାଧାନ ହେବା ସହ ନଳକୂଅ ନିର୍ମାଣର ବ୍ୟବସ୍ଥା କରାଯିବ।
ସେ ଦେଖିଛନ୍ତି ଯେ ଗୋଟେ ଟ୍ୟୁବୱେଲ୍ ସେଠି ଫଙ୍କସନାଲ୍ ଅଛି, ଆଉ ଗୋଟେ ଟ୍ୟୁବୱେଲ୍ ଯେଉଁ ମାନେ ଗଳିଆ ପାଣି ବାହାରୁଛି, ସେଇଟା ଆକ୍ଚୁଆଲି ୱାଶ୍ କଲା ପରେ ସେଠି ଗଳିଆ ପାଣି ହେଇଯାଏ। ତାପରେ ଆମେ ଆଉ ଗୋଟେ ନୂଆ ଟ୍ୟୁବୱେଲ୍ ପାଇଁ ବି ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି, ଆଉ ଆମର ଷ୍ଟାଫ୍ ଯାଇକି ଦେଖିଛନ୍ତି ସେଠି ନୂଆ ଟ୍ୟୁବୱେଲ୍ ୱିଦିନ୍ ଏ ୱିକ୍ ଆମେ ଗୋଟେ ନୂଆ ଟ୍ୟୁବୱେଲ୍ ସେଠି ଯେମିତି ହେବ ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ଦେଖାଯାଉ କେବେ ବଣ୍ଡାଗୁଡ଼ା ବାସିନ୍ଦାଙ୍କ ଦୁଃଖ ବୁଝୁଛନ୍ତି ବିଡିଓ। କୋରାପୁଟରୁ ଅମିତ ଶାହଙ୍କ ରିପୋର୍ଟ, ନ୍ୟୁଜ୍ 7।